ତାତିବନି ଆଉ ଚାଲିବ।
ଉପରକୁ ହାତ ଟିକେ ଦେ। ଏବେ ତ ଗାଧୋଇ ଗୁଧାକି ରେଡ଼ି, ଆଉ ଠାକୁର ପୂଜା ଘରେ ସରିଗଲା। ଆଉ ଚାଲନ୍ତୁ ଦେଖିବା ଆମର କେଉଁଠି ଗଣେଶ ପୂଜା ଅଛି ଆଉ ଛୁଆମାନେ କେମିତି ସଜାଡ଼ିଛନ୍ତି ପୁରା। ଆଉ ମୁଁ ଦେଇଦେଇଛି ଲାଲି ମାଟିରେ, ମାନେ ଲିପି ଦେଇଛି, ତା ଉପରେ ଝୋଟି ହେବ। ଆଉ ଚାଲନ୍ତୁ, ମୁଁ ଏବେ ଦେଖେଇ ଦେଉଛି। ଦେଖନ୍ତୁ, ଯେଉଁଠି ତ କାମ ହେଉଥିଲା, ମାନେ ଯେଉଁଠି ହେଉଥିଲା ଗଣେଶ ପୂଜା, ସେଠି କାମ ହେଉଛି, ସେଥିପାଇଁ ଆମେ ଏଇଠି ଏ ବର୍ଷ କରୁଛୁ। ଦେଖନ୍ତୁ କେତେ ସୁନ୍ଦର ଛୁଆମାନେ ସାଜସଜା କରିଛନ୍ତି ଆଉ କେତେ ସୁନ୍ଦର ଲାଗୁଛି। ଆଉ ଏବେ ତ ମାନେ ନନା ଆସିବେ, ମୁଁ ରିଧିକି ଯାଉଛି ବାହାର କରିଦେବି, ତାପରେ ମୁଁ ବାହାରିବି। ଆଉ ସମସ୍ତେ ଛୁଆମାନେ ବି ବାହାରିକି ଆସିବେ ଗାଧେଇକି। ଏବେ ତ ଲାଲି ମାଟିରେ ମାନେ ଝୋଟି ପଡ଼ିବ ଆଉ ରଙ୍ଗୋଲି ପଡ଼ିବ, ସେଥିପାଇଁ ମୁଁ ଲାଲି ମାଟିରେ ଦେଖ କେତେ ସୁନ୍ଦର ପୁରା ଲିପି ଦେଇଛି ଆଉ ବହୁତ ହିଁ ଭଲ ଲାଗୁଛି, କାହିଁକିନା ମୁଁ ମାର୍ଗଶିର ମାସ ଗୁରୁବାର ହେଲେ ବି ଏମିତି ମୁଁ ଲିପେ। ଆଉ ଏଥର ଏଇଠି କରୁଛୁ ଗଣେଶ ପୂଜା। ଏବେ ପୁରା ରେଡ଼ି ହେଇଯିବା। ଆଉ ସବୁ ତ ମାନେ ଛୁଆମାନେ ବାହାରିକି ଆସୁଛନ୍ତି, ସବୁ ତ ବାହାରି ସାରିଲେଣି। ଆମ ପୁଣ୍ଡୁ ମହାରାଜ ଏବେ ବ୍ରସ୍ କରୁଛନ୍ତି। ହାଏ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଏବେ ତ ପୂଜା ଚାଲିଲାନି, ଗଣେଶ ପୂଜା ଆସୁଛି, ଅଛି ଗଣେଶ ଚତୁର୍ଥୀ। ଆଉ ଚାଲନ୍ତୁ ଦେଖିବା ପୂଜା ଆଗ, ତାପରେ ଯାହା କଥା ହେଉଛି, କାହିଁକିନା ନନା ଆସିଗଲେଣି। ଆଉ ଚାଲନ୍ତୁ। ବାହାରିକି ପୁରା ରେଡ଼ି, ଏବେ ବାହାରିଲୁ ପୂଜା କରିବା ପାଇଁ। ଏବେ ତ ଝୋଟି ପଡ଼ିଗଲା, କାହିଁକି ନା ନନା ଶୀଘ୍ର ଆସିଲେ ଭାରି। ଆଉ ଦେଖ, ଏଇଠି ଗଣେଶ ଠାକୁର କେତେ ସୁନ୍ଦର ହେଇଛି। ବହୁତ ଖରା, ମାନେ ଖରାରେ ପାଦ ପୁରା ପୋଡ଼ି ଯାଉଛି ଏମିତି। ଦେଖନ୍ତୁ ଛୁଆମାନେ ଏଠି କେମିତି ହେଉଛନ୍ତି, କାହିଁକି ନା ଆମେ ବି ଛୋଟବେଳେ ଏମିତି ହେଉଥିଲେ, ମାନେ ସାଙ୍ଗ ହେଇକି ବସୁଛନ୍ତି, ପୁଣି ମିଶୁଛନ୍ତି, ପୁଣି ଝଗଡ଼ା କରୁଛନ୍ତି। ତାଙ୍କର ମାନେ ଚାଲିଛି ନଟଖଟ। ଏଇ ଚାରି ଗୋଟି କେମିତି ହେଉଛନ୍ତି ଏଇଠି। ଏବେ ତ ନନା ପୂଜା ଆରମ୍ଭ କରିଦେଲେ, ଏବେ ମାନେ ପୂଜା କରି ମାନେ କରିବେ। ଆଉ ବହୁତ ବି ଏଠି ମାନେ ଖରାଟା ହେଉଛି, ଖୋଲାଟା, ସେଥିପାଇଁ ବହୁତ ଖରା ହେଉଛି। ଆଉ ଚାଲନ୍ତୁ ଦେଖିବା ଆମର ଆଜି ଗଣେଶ ପୂଜାଟା କେମିତି ହେଉଛି ଆଉ ଛୁଆମାନେ କେମିତି ମଜାମସ୍ତି କରୁଛନ୍ତି।
ଚୌପତିଟା ଦିଅ।
ଚକତିଟା ଦେଲ ଝିଅ, ଚକତିଟା।
ଏଇ
ବିଷ୍ଣୁ ମାଧବ।
ଦେଖନ୍ତୁ ଏଇ କୁନୁ କୁଣ୍ଡୁ କେମିତି ବାଡ଼ଉଛି ଘଣ୍ଟ, ଖାଲି କାନ୍ଦୁଛି ନଦେଲେ, ସେ ନିଜେ ବାଡ଼ଉଛି ଘଣ୍ଟ।
ଆପଦ ହରେ ଲକ୍ଷ୍ମୀ ବସତେ ସର୍ବଦା ଗନ୍ଧଦ୍ୱାରା ଦରାଧିଷ୍ଠं ନିତ୍ୟପୁଷ୍ଟ କରିଷିଣୀ ଈଶ୍ୱରୀ ସର୍ବଭୂତାନାଂ ଗନ୍ଧं ପ୍ରଦିତ୍वा ଚନ୍ଦନ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକୃତିରା ଶୈବ ଶ୍ରୀ ବ୍ରହ୍ମା ମଧ୍ୟେ ମାତୃ ଗୁଣାସ୍ତୁତା ମୁଖଶ୍ଚ ସପ୍ତସାଗରା ସପ୍ତଦୀପଶ୍ଚ ମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍वा ପୂଜା। ଓಂ ଘଟସ୍ଥାନି ସ୍ଥିରୋ ଭବ। ହେ ସୂର୍ଯ୍ୟ ସହସ୍ରାଂଶୁ ସ୍ୱାହା ଇଦं ଗଣପତये ଗଣନନ୍ତ୍वा ଗଣପତି ହବାମହେ।
ଖାଲି କାନ୍ଦ ବାହାରି ପଡୁଛି ଟିକେ ହେଲେ।
ହବାମହେ ବସୁ ସ୍ୱାହା ଇଦं ଗଣପତये ଗଣନନ୍ତ୍वा ଗଣପତି ହବାମହେ ପ୍ରଚୋଦୟାत् ସ୍ୱାହା ଇଦं ଗାୟତ୍ରୀ ଓಂ ଭୂର୍ଭୁବସ୍ୱଃ
ଏଠି ଛୁଆମାନେ ଛାଡ଼ୁନାହାନ୍ତି ନଡ଼ିଆ, ମାନେ ଯେଉଁ ହୋମରେ ଦିଆଯିବ। ଆଉ ଛୁଆମାନେ ପୁରା ନଡ଼ିଆକୁ ଭିଡ଼ିକି ରଖିଛନ୍ତି ଆଉ ହାତ ଜମା ବି ଛାଡ଼ୁନାହାନ୍ତି। ଆଉ ସମସ୍ତେ କେମିତି ହେଉଛନ୍ତି, ଛୁଆମାନେ ମଜାମସ୍ତି କରୁଛନ୍ତି। ଆଉ ଏବେ ତ ପୂଜା ଚାଲିଛି, ନନା ହୋମ କରୁଛନ୍ତି। ଆଜି ତ ବହୁତ ଖରା ହେଉଛି। ଏବେ ପୂଜା ସରିଗଲା, ସବୁ ପୂଜା ଏବେ ସରିଲା।
ଆଉ ଏଠି ଝିଅ ଫଟୋ ଉଠାଉଛନ୍ତି। ଆଉ ଚାଲନ୍ତୁ ଦେଖିବା, ଭୋଗ ଇଆଡ଼େ ଷ୍ଟାର୍ଟ ହେଲାଣି ଆଉ ବୁନ୍ଦି ହେଉଛି। ଆଉ ଖାଇବା ମାନେ ଛୁଆମାନଙ୍କ ପାଇଁ ଖାଇବା ତ ଆସିବ ବାହାରୁ, ମାନେ ଭୋଗ ତିଆରି ହେଇକି ଆସିବ। ଆଉ ଚାଲନ୍ତୁ ଦେଖିବା। ଆଉ ଏଠି ଠାକୁର ପୂଜା ତ ସରିଗଲା। ଆଉ ଚାଲନ୍ତୁ ଦେଖିବା, ଯୋଉଠି ଭୋଗ ହେଉଛି ଦେଖିବା ଚାଲନ୍ତୁ। ଆଜି ବହୁତ ଖରା, ଏତେ ଖରାରେ ଅସମ୍ଭାଳ ପୁରା। ଏଇଠି ତ ଆମର ଭୋଗ ହେଇଗଲାଣି, ବୁନ୍ଦି, ସେଉ ଆଉ ଲଡ଼ୁ ଆଉ ସବୁ ଏମିତି ମୁଆଁ ସବୁ ଭୋଗ ତ ହେଇଗଲାଣି। ନାନୀ ନଡ଼ିଆ କାଟୁଛନ୍ତି। ଆଉ ମାନେ ଭୋଗ ମାନେ ସମସ୍ତଙ୍କୁ ଦେଇଦେବା ଛୁଆମାନଙ୍କୁ, ତାପରେ ଭୋଗ ତ ଆସିଲା ପରେ ଖାଇବେ ହିଁ ଛୁଆ। ଆଉ କିନ୍ତୁ ଆଗ ବୁନ୍ଦି, ସେଉ ଭୋଗ ସମସ୍ତଙ୍କୁ ମାନେ ବାଣ୍ଟିଦେବା। ଏଠି ନାନୀ ନଡ଼ିଆ କାଟୁଛନ୍ତି। ଆଉ ଏବେ ତ ପୂଜା ସରିକି ସମସ୍ତେ ମାନେ ସମସ୍ତଙ୍କୁ ଭୋଗ ଦେଇ ଦିଆଗଲା। ତାପରେ ସମସ୍ତେ ଛୁଆମାନେ ବାହାରେ ଏତେ ପାଟିତୁଣ୍ଡ ମଜାମସ୍ତି କରୁଛନ୍ତି। ଆଉ ତାପରେ ମୁଁ ଆସିବାରେ ଟିକେ ବହୁତ ଗରମ ହେଲା, ସେଥିପାଇଁ ଫ୍ୟାନ୍ ବସିବା ପାଇଁ। ଆଉ ଦେଖିବା, ଆଜି ତ ଖାଇବା ଆସିବ ବାହାରୁ, ମାନେ ଭୋଗ ଆସିବ, ତାପରେ ଛୁଆମାନେ ସବୁ ମାନେ ସମସ୍ତେ ଖାଇବେ। ଆଉ ଚାଲନ୍ତୁ ଦେଖି, ମୁଁ ଆଗ ପାଣି ପିଇସାରି ପାଣି ଟିକେ ପିଇନି, ମାନେ ବହୁତ ପୁରା ଗରମ ତ ହେଉଛି, ଗରମରେ କିଛି ଜମା ବି ଭଲ ଲାଗୁନି। ଆଜି ମାନେ ଥଣ୍ଡା ବୋଧେ ହେବ, ଥଣ୍ଡା ଥଣ୍ଡା ଲାଗିଲାଣି ଆଉ ଥଣ୍ଡା ବି ଧରିବ ବୋଧେ, ସେଥିପାଇଁ କିଛି ବି ଭଲ ଲାଗୁନି। ଆଉ ଚାଲନ୍ତୁ ଦେଖିବା, ଆଜି ବହୁତ ଖରା, କିନ୍ତୁ ଏତେ ଖରା ମାନେ ରହି ବି ହେଉନି, ଯେମିତି ବୈଶାଖ ମାସ ଖରା। ଏବେ ଭୋଗ ଆସିଲେ ତାପରେ। ଏଇଠି କେତେ ସୁନ୍ଦର ବଢ଼ିଆଳ ଦୁଇଟା ଅଛି, ମାନେ କିଣା ହେଇଥିଲା, ଆଜି ପାଚି ଯାଇଛି। ଏଠି ତ ଦହି ଆମ୍ବୁଲ ଖଟା, ଆଉ ଏଠି ଅନ୍ନ, ଆଉ ଏଠି ହେଉଛି ତରକାରୀ, ଆଉ ଏଠି କ୍ଷୀରି, ଆଉ ଏଠି ମାନେ ଡାଲମା। ସବୁ ଭୋଗ ଆସିଗଲା। ଏବେ ଛୁଆମାନେ ଖାଇବା ଆରମ୍ଭ କରିବେ ଆଉ ଛୁଆମାନଙ୍କୁ ଦେଇଦେବୁ। ସେ ତ ପଲିଥିନରେ ସବୁ ମାନେ ଆସିଥିଲା, ସବୁ ଆମେ ଢାଳି ଦେଇଛୁ ମାନେ ଜାଗାରେ। ଏବେ ଛୁଆମାନେ ଖାଇବା ଆରମ୍ଭ କରିବେ।
ଖାଇଲୁ?
ତ ସବୁ ଛୁଆ ଭୋଗ ଖାଉଛନ୍ତି, ଭୋଗ ଆସିଗଲା। ଏବେ ଦେଖନ୍ତୁ କେମିତି ଖାଉଛନ୍ତି ଭୋଗ। ଏବେ ଛୁଆମାନେ ଖାଇସାରିଲେ ଆଉ ଏଠି ଏଥର ଆମେ ଖାଇବୁ। ଆଉ ଖାଇସାରିଲା ପରେ ଯାହା ମାନେ ମୁଣ୍ଡ ତ ବହୁତ ଜୋରରେ ବିନ୍ଧିଲାଣି, କାହିଁକିନା ମୁଁ ଖରା ଯୋଗୁଁ। ଆଉ ସମସ୍ତେ ଯାଆ ମାନେ ମିଶିକି ଏଠି ଖାଇଦେବୁ। ଏଠି ମାଆଙ୍କୁ ଉପରେ ଦେଇଛୁ, ମା ଖାଇବେ। ଏଠି ଇଣ୍ଟେକ୍ସ ବଜେଇକି ଦୁଇ ଜଣ ଯାକ କେମିତି ମାନେ ନାଚୁଛନ୍ତି। ଆଉ ମାନେ ଗୀତ ବାଜିଲା ବେଳେ ତ ହିଁ ନାଚୁଛନ୍ତି। କେତେ ଖରା ହେଉଛି, ଦେଖିବାକୁ ଆସିକି ଖରାରେ କେମିତି ହେଉଛନ୍ତି। ଆଜି ଦିନ ଯାକ ସେମାନେ ଜମା ଶୋଇବାରେ ହିଁ ନାହିଁ, ନା ଧରୁନାହାନ୍ତି ଶୋଇବା ପାଇଁ। ଦେଖନ୍ତୁ ସେ କେମିତି ହେଉଛନ୍ତି ଆଗ ଦୁଇଟି ଯାକ।
ଆଜି ତ ଆମର କେରା ହେଇଛି ଦେଖ ଦେଖ, ଆମେ ଖାଉଛୁ।
ତୁ କ'ଣ ଖାଉଛୁ?
ମୁଁ କ୍ଷୀରି ଖାଉଛି, ଏଥିରେ ବିସ୍କୁଟ। ମୁଁ ଖାଉଛି ବିସ୍କୁଟ, ସେ ଖାଉଛି କ୍ଷୀରି।
ଟାଟା ବାଏ ବାଏ କରିଦିଅ।
ତତେ କଲା ସେତେ କହିଛି ତତେ।
ହଁ, ନମ କରିଦିଅ ପୁଣି, ନମ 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 କର। ଖାଇ ପିଇକି ଶୋଇକି ଉଠିଲା ପରେ ଏବେ ଛୁଆମାନେ କେମିତି ହେଉଛନ୍ତି ଠାକୁରଙ୍କ ପାଖରେ। ଆଉ ଏଠି ତ ଠାକୁର ଏବେ ଅଛନ୍ତି। ବାପରେ, ଏତେ ଗରମ ହେଉଛି, ପୁରା ରହି ହେଉନି, ମାନେ ବହୁତ ଗରମ ହେଉଛି। ଆଜି ଦିନ ସାରା ବହୁତ ଖରା ବି ଥିଲା। ଏବେ ଭୋଗ ଖାଇକି ଶୋଇକି ଟିକେ ଉଠିଲୁ, ତାପରେ ସବୁ ପଡ଼ିଛି ସବୁ ମାନେ ସବୁ ଧୋଇକି ଏବେ ଉଠିଲୁ। ଝାଳ ଆମେ କେମିତି ହେଉଛି। ଛୁଆମାନେ ତ ଏମିତି ଖେଳୁଛନ୍ତି ଦିନ ଯାକ, ଆଜି ଘଣ୍ଟ ପିଟୁଛନ୍ତି, ଦିନ ଯାକ ତାଙ୍କର ଚାଲିଛି ଘଣ୍ଟ ପିଟା। ଆଉ ଦେଖନ୍ତୁ କେମିତି ହେଉଛନ୍ତି ଏଇ ଦୁଇଟି ତ ସବୁବେଳେ, ମାନେ କେହି କାହା ପିଛା ଛାଡ଼ୁନାହାନ୍ତି, କେମିତି ତାଙ୍କ ମାନଙ୍କର ଚାଲିଛି।
ଇଏ ସେ କରୁଛି ଯେ ଖାଲି କେଁ କେଁ କରୁଛି ଯେ
ଠାକୁର ଉପରେ ତାଙ୍କର ସାଙ୍ଗ।
ସେଇ ଯୋଉ ମୁଁ ପୁଣି ତୋର ହେଲେ ମା କରିଦିଅ ତମେ ଦେଖି ସେଇଦିନ କରିବୁ ହେଇଯିବ ପୁଣି। ହଉ।
ଆସ ଠାକୁର।
ଦିଦି ମାମା ହେରିକା ଫୁଲ ଖେଳା ଖେଳି ହଉଛନ୍ତି, ତଳୁ ଗୋଟେଇକି ଫୁଲ। ଦୁଇ ଜଣ କେମିତି ଖେଳୁଛନ୍ତି ରିଧି ମାମାକୁ ଏନି ମୋର ଦୁଇ ସୁନ୍ଦରୀ। କ'ଣ କରୁଛ ଲୋ?
ଆମେ ଖେଳୁଛୁ ହୋଲି।
ବେଶୀ ଗୁଣ୍ଡ ଦିଅନି ବେ, ଛାଡ଼ିବନି।
ଇଏ ମା। ରିଧି, କ'ଣ ହଉଛି? କେଡ଼େ ନେଲୁ ଠାକୁର କୋଉଠୁ ଫୁଲ ଆଣନା, ଦେଖ ମୁଣ୍ଡରେ କେମିତି ଛିଡ଼େଇକି ଲଗଉଛି।